Jay Jagannath. Welcome to Daily Life by Sabita. ଆଜି ଦୁଇ ପ୍ରକାରର ସାଇଡ଼୍ ଡିଶ୍ ବନାଇବା, ଆଳୁ ଫିଙ୍ଗର୍ସ ଭଜା ଓ ଆଳୁ ରାଇତା। ଏଇ ଦୁଇଟି ରେସିପି ଆପଣ ଚାଟ୍ ଭାବରେ ମଧ୍ୟ ସର୍ଭ କରିପାରିବେ। ଆଳୁ ଫିଙ୍ଗର୍ସ ଭଜା ପାଇଁ ଗୋଟେ ବଡ଼ ଆଳୁକୁ ସ୍ଲାଇସ୍ କରି କାଟି ନେଇ ଚୋପା ଛଡ଼ାଇ ନେବା, ଲମ୍ବା ଲମ୍ବା କରି କାଟି ନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଆଳୁ ସିଝାରେ ମଧ୍ୟ ଏହି ରେସିପି ବନାଇ ପାରିବେ। ବେଶୀ ସିଝି ଯାଇଥିବା ଆଳୁକୁ ବ୍ୟବହାର କରିବେ ନାହିଁ। ଏହିପରି ଭାବରେ ଆଳୁ ଫିଙ୍ଗର୍ସ ଭଜା ପାଇଁ ଲମ୍ବା ଲମ୍ବା କରି ମୁଁ କାଟି ନେଇଛି। ଆଳୁ ଖଣ୍ଡ ଗୁଡ଼ିକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଗୋଟେ ପ୍ୟାନ୍ରେ ପାଣି ଗରମ କରି ଫିଙ୍ଗର୍ସ ଭଳି କଟା ଆଳୁ ପକାଇ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଟି ସ୍ପୁନ୍ ହଳଦୀ ପକାଇ ସିଝାଇବା ପାଇଁ ଘୋଡ଼ାଇ ଦେବା। ଆଳୁକୁ ଚେକ୍ କରିବା ସିଝିଛି କି ନାହିଁ। ଆଳୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ପାଣି ଡ୍ରେନ୍ କରିନେବା। ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଆଳୁ ଖଣ୍ଡ ଗୁଡ଼ିକ ଉପରେ ଥଣ୍ଡା ପାଣି ପକାଇ ତାକୁ ଥଣ୍ଡା କରିଦେବା। ତାହେଲେ ତା'ର ଟେମ୍ପରେଚର୍ କମିଯିବ, ଆଳୁ ବେଶୀ ସିଝିବ ନାହିଁ। ଭାଜିଲା ବେଳେ ଭଜା ଗୋଟି ଗୋଟି ହୋଇ ଭାଜି ହେବ। ଗୋଟେ ବୋଲ୍କୁ ଆଳୁ ଖଣ୍ଡ ଗୁଡ଼ିକ ଟ୍ରାନ୍ସଫର୍ କରିନେବା। ଆଳୁ ଖଣ୍ଡ ଉପରେ 1 ଟେବୁଲ୍ ସ୍ପୁନ୍ ବେସନ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ, କିଛି କଟା ଧନିଆ ପତ୍ର, ଗୋଟେ କଟା କଞ୍ଚା ଲଙ୍କା ପକାଇ ଭଲ ଭାବରେ ମିଶାଇଦେବା। 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ମିଶାଇଦେବା। ଆପଣ ନିଜ ସ୍ୱାଦ ଅନୁସାରେ ମସଲା ବେଶୀ କିମ୍ବା କମ୍ କରିପାରିବେ। ଆପଣ ନିଜ ସ୍ୱାଦ ଅନୁସାରେ ବେଶୀ ସ୍ପାଇସି କିମ୍ବା କମ୍ ସ୍ପାଇସି ଭଜା ବନାଇ ପାରିବେ। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ମୁଁ ସୋରିଷ ତେଲରେ ଏଇ ଭଜା ଭାଜିଛି, ଆପଣ ଯେକୌଣସି ତେଲ ବ୍ୟବହାର କରିପାରିବେ। ଆଳୁ ଭଜାର କଲର୍ ଆଉ ସୁନ୍ଦର ଦେଖାଯିବା ପାଇଁ 1/4 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ଆଗରୁ ଯେଉଁ ଆଳୁ ମିଶ୍ରଣ ପ୍ରସ୍ତୁତ କରିଥିଲେ, ତାକୁ ପକାଇ ଭଲ ଭାବରେ ଭାଜି ନେବା। ଏହି ଭଜା ଆପଣ 2ରୁ 3 ମିନିଟ୍ ଭଲ ଭାବରେ ଭାଜିବେ। ଏହା ବହୁତ ଟେଷ୍ଟି, କ୍ରିସ୍ପି ଓ ସଫ୍ଟ ଆଳୁ ଭଜା। ଆପଣ ଯଦି ବେଶୀ କ୍ରିସ୍ପି ଭଲ ପାଆନ୍ତି, ବେସନ ମିଶାଇଲା ବେଳେ 1 ଟି ସ୍ପୁନ୍ ଚାଉଳ ଗୁଣ୍ଡ ମିଶାଇ ପାରିବେ। ଆଳୁ ଭଜା ହେଇଗଲାଣି। ଶେଷରେ 1 ଟି ସ୍ପୁନ୍ ଚାଟ୍ ମସଲା ମିଶାଇ ନେବା। କେତେ ବଢ଼ିଆ କ୍ରିସ୍ପିର ସାଉଣ୍ଡ ଆସୁଛି। ଏହି ଭଜାକୁ ଆପଣ ପଖାଳ ଭାତ ଓ ସାଇଡ଼୍ ଡିଶ୍ ଭାବରେ ଚାଟ୍ ବନାଇ ସ୍ନାକ୍ସରେ ମଧ୍ୟ ସର୍ଭ କରିପାରିବେ। ପ୍ରସ୍ତୁତ ହେଇଗଲା ଟେଷ୍ଟି, କ୍ରିସ୍ପି ଆଣ୍ଡ ସଫ୍ଟ ଆଳୁ ଫିଙ୍ଗର୍ସ ଭଜା। ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଆଉ ସେୟାର କରିନେବେ। ସର୍ଭ କରିବା ପୂର୍ବରୁ ସ୍ୱାଦ ଅନୁସାରେ କଳା ଲୁଣ ସ୍ପ୍ରିଙ୍କିଲ୍ କରି ଚାଟ୍ ଭାବରେ ଟମାଟୋ ସସ୍ ସହିତ ମୁଁ ସର୍ଭ କରିଛି। ଆଳୁ ରାଇତା ପାଇଁ ପ୍ରଥମେ ଆମେ ଆଳୁ ସିଝାଇ ନେବା। ମୁଁ ପ୍ରେସର କୁକରରେ 5ଟା ଆଳୁ ସିଝାଇଛି। ଗୋଟେ ବଡ଼ ସିଝା ଆଳୁକୁ ରାଇତା ବନାଇବା ପାଇଁ ବ୍ୟବହାର କରିବା। ଅଲଗା ରହିଥିବା ଆଳୁର ରେସିପି କମିଂ ଭିଡ଼ିଓରେ ଜାଣିବେ। ଆଳୁର ଚୋପା ଛଡ଼ାଇ ନେବା। ଛୋଟ ଛୋଟ ସ୍କୋୟାର ପିସ୍ କରି କାଟି ନେବା। ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଗୋଟେ ବୋଲ୍ ନେଇ 1 କପ୍ ଦହି ପକାଇଦେବା। ଦହିକୁ ଫେଣ୍ଟି ନେଇ କାଟିକି ରଖିଥିବା ସିଝା ଆଳୁକୁ ମିଶାଇଦେବା। ଆପଣ ନିଜ ହିସାବରେ ଦହି ବ୍ୟବହାର କରିପାରିବେ, କିନ୍ତୁ ଆପଣ ଫ୍ରେଶ୍ ଦହି ଆଉ ଅଳ୍ପ ଖଟା ଦହି ବ୍ୟବହାର କଲେ ଆଳୁର ଚାଟ୍ କିମ୍ବା ରାଇତା ଭଲ ଲାଗିବ। ଭଲ ଭାବରେ ଆଳୁ ଖଣ୍ଡ ଗୁଡ଼ିକ ସହ ଦହି ମିଶିଲା ପରେ ଏହି ସମୟରେ ଆପଣ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ମିଶାଇ ପାରିବେ। ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଉ କଳା ଲୁଣ ପକାଇବା। କିଛି କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇଦେବା। ଏହି ଦହି ଆଳୁ ରେସିପି ଆପଣ ଅତି ସହଜରେ ଶୀଘ୍ର ଚାଟ୍ ମସଲା, ଆମଚୁର ପାଉଡ଼ର, ଗ୍ରୀନ୍ ଚଟଣି ମିଶାଇ ଚାଟ୍ ବନାଇ ଖାଇପାରିବେ। ଆଳୁ ରାଇତା ବନାଇବା ପାଇଁ 1 ଟି ସ୍ପୁନ୍ ନଡ଼ିଆ କୋରା ବ୍ୟବହାର କରିଛି। ନଡ଼ିଆ କୋରା ଅପସନାଲ୍, ଆପଣ ଏହାକୁ ସ୍କିପ୍ କରିପାରନ୍ତି। ଆଗରୁ ଗୋଟେ କଞ୍ଚା ଲଙ୍କା ଫାଳ କରି କାଟିଥିଲି। ଧନିଆ ପତ୍ର ପକାଇ କଟା କଞ୍ଚା ଲଙ୍କା ସଜାଇଦେଲି। ପ୍ରସ୍ତୁତ ହୋଇଗଲା ଦହି ଆଳୁ ରାଇତା। ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରନ୍ତି।